ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଗୌରବ ଆଣିଥିବା ଠାକୁରମୁଣ୍ଡା ବ୍ଲକ ଦ୍ରୌପଦୀ ବାଳିକା ଉଚ୍ଚ ବିଦ୍ୟାଳୟ ନିଶାପୋଷିର ପାଇପ୍ ବ୍ୟାଣ୍ଡ ଦଳ ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ଅଞ୍ଚଳ ତଥା ରାଜ୍ୟ ପାଇଁ ଗୌରବ ଆଣି ଆଜି କରଞ୍ଜିଆ ଫେରିଛନ୍ତି। କରଞ୍ଜିଆରେ ଉକ୍ତ ଦଳ ପହଞ୍ଚିବା କ୍ଷଣି କରଞ୍ଜିଆ ଗୋଲେଇଠାରେ କରଞ୍ଜିଆର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ବ୍ୟାଣ୍ଡ ପ୍ରଶିକ୍ଷକଙ୍କୁ ଉତ୍ସାହିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବିଭିନ୍ନ ଅନୁଷ୍ଠାନ ମଧ୍ୟରେ କରଞ୍ଜିଆ ଏନ୍ଏସିର ୱାର୍ଡ ନମ୍ବର 1 ଓ 2ର କାଉନସିଲର, ଠାକୁରମୁଣ୍ଡା ଏବିଇଓ ସନ୍ତୋଷ କୁମାର ମିଶ୍ର, କରଞ୍ଜିଆର ଆର୍ଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ, ବିଜେପିର କରଞ୍ଜିଆ ଶାଖା, ବରିଷ୍ଠ ନାଗରିକ ସଂଘ, ଅବସରପ୍ରାପ୍ତ କର୍ମଚାରୀ ସଂଘ, ପ୍ରେସ୍ କ୍ଲବ, ମାରୱାଡ଼ି ଯୁବା ମଞ୍ଚ ତଥା ସାଧାରଣ ଜନତା ପକ୍ଷରୁ ବିଜେତା ଦଳର ସମସ୍ତ ଛାତ୍ରୀ, ପ୍ରଧାନ ଶିକ୍ଷକ ମନୋରଞ୍ଜନ ମହାନ୍ତ, ବ୍ୟାଣ୍ଡ ପ୍ରଶିକ୍ଷକ ଅନୁପ, ଆସିଷ୍ଟାଣ୍ଟ ଟିଚର ସତ୍ୟରଞ୍ଜନ ମହାକୁଡ଼, ପ୍ରାକ୍ତନ ପ୍ରଧାନ ଶିକ୍ଷକ ହରେକୃଷ୍ଣ ମହାନ୍ତଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଦେବା ସହିତ ମିଷ୍ଟାନ୍ନ ଖୁଆଇଥିଲେ। ପରେ ଛାତ୍ରୀମାନେ ତାଙ୍କ କୌଶଳ ପ୍ରଦର୍ଶନ କରି ନିଶାପୋଷି ଅଭିମୁଖେ ଯାତ୍ରା କରିଥିଲେ। କରଞ୍ଜିଆରୁ ଅଦିତି ଦାସଙ୍କ ରିପୋର୍ଟ।
ରଞ୍ଜନ ମହାକୁଡ଼, ସହକାରୀ ଶିକ୍ଷକ, ଦ୍ରୌପଦୀ ବାଳିକା ଉଚ୍ଚ ବିଦ୍ୟାଳୟ, ନିଶାପୋଷି। ବାସ୍ତବରେ 2017 ମସିହାରୁ ଭାରତ ସରକାରଙ୍କର ଏଇ ଯେଉଁ ଯୋଜନା ଥିଲା ଇଣ୍ଟର ସ୍କୁଲ ବ୍ୟାଣ୍ଡ କମ୍ପିଟିସନ୍, ସେଇଥିରେ ଆମେ ପ୍ରଥମରେ ପ୍ରୟାସ କରିଥିଲୁ। ବାସ୍ତବରେ ଯେଉଁ ଦେଶରେ ଯେ ବୀରବାଦ୍ୟ ବାଜେ ନାହିଁ, ସେଠି ରାଷ୍ଟ୍ରଭକ୍ତ ଜନ୍ମ ହୁଅନ୍ତି ନାହିଁ। ଏହି ପ୍ରକାର ଗୋଟେ ରାଷ୍ଟ୍ରଭକ୍ତିର ଭାବନା କେମିତି ନିର୍ମାଣ ହେବ, ସେ ଦୃଷ୍ଟିରୁ ଆମେ ଏ ବାଳିକାମାନଙ୍କ ପାଖରେ ଏହି ପ୍ରୟାସ ଆମେ ଆରମ୍ଭ କରିଥିଲୁ 2017ରୁ। ଯାହା 2017ରୁ ଆରମ୍ଭ କରିକି 2018 ମସିହାରେ ମଧ୍ୟ ଆମେ ଜୋନାଲ ଲେବୁଲରେ ଦିଲ୍ଲୀରେ ଭାଗ ନେଇଥିଲୁ। ପରବର୍ତ୍ତୀ ସମୟରେ ଆମେ ଯେ 2023-24ରେ ଆଜି ଆମେ ଏହି ସଫଳତା ପାଇଛୁ। ବାସ୍ତବରେ ଏହି ସଫଳତା ଯେ ପାଇବା ସମୟରେ ଆମେ ମନରେ ବହୁତ ଗର୍ବ ଆସୁଛି ଯେ ଏଇ ପିଲାମାନେ ମଧ୍ୟ ଯେ ଯାଇକରି ସର୍ବଭାରତୀୟ ସ୍ତରରେ ଅନ୍ୟମାନଙ୍କ ସହିତ, ବଡ଼ ବଡ଼ ମାନେ ରାଜ୍ୟ ଅଛନ୍ତି, ଅନ୍ୟମାନେ ବହୁତ ଖର୍ଚ୍ଚାନ୍ତ ହୋଇକରି ବିଭିନ୍ନ ପ୍ରକାର ଟିମ୍ ତିଆରି କରିଛନ୍ତି, ସେଇ ତୁଳନାରେ ଆମେ କିଛି ନୁହଁ। ତଥାପି ଆମ ଛୁଆମାନଙ୍କର ଯେଉଁ ମନୋବଳ ଥିଲା, ସେଇ ମନୋବଳ ହିଁ ତାଙ୍କୁ ଆହୁରି ବହୁତ ଉପରକୁ ନେଇଛି ଏବଂ ସେମାନେ ଆଜି ପ୍ରଥମ ସ୍ଥାନ ଅଧିକାର କରିକି ଏ ବିଦ୍ୟାଳୟକୁ ଗର୍ବ କରିବା ସହିତ ଓଡ଼ିଶା ମାଟିକୁ ଆଜି ସର୍ବଭାରତୀୟ ସ୍ତରରେ ପରିଚୟ କରାଇଥିବାରୁ ମୁଁ ଆଜି ବହୁତ ଗର୍ବିତ। ଆଉ ଆମର ଯେ ଆଜି ପାଞ୍ଚପୀଠ ସବ୍ ଡିଭିଜନ ତରଫରୁ ଆଜି ମଧ୍ୟ ଗର୍ବିତ। ଆଜି ସବୁ ସାମ୍ବାଦିକମାନଙ୍କୁ ମଧ୍ୟ ମୁଁ ଆଜି କୃତଜ୍ଞତା ଜଣାଉଛି, ଆଜି ଏଇଭଳିଆ ଗୋଟେ ମୁହୂର୍ତ୍ତକୁ ଆଜି ଆମ ପାଖକୁ ପହଞ୍ଚାଇ ଦେଇଥିବାରୁ ସମସ୍ତଙ୍କୁ ମୋ ଆନ୍ତରିକତା ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ପରିଚୟ।
ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ବେହେରା, ଦ୍ରୌପଦୀ ଗାର୍ଲସ ହାଇସ୍କୁଲ ନିଶାପୋଷିରେ ମୁଁ ପଢ଼େ। ଆମେ ପ୍ରଥମେ ଡିଷ୍ଟ୍ରିକ୍ଟ ଲେବୁଲରେ ଫାଷ୍ଟ ହେଇକି ଷ୍ଟେଟ୍ ଲେବୁଲ ଓ ଜୋନାଲ ଲେବୁଲ ଯାଇ ପହଞ୍ଚିଥିଲୁ। ଆମେ ଜାଣିନଥିଲୁ ଆମେ ନ୍ୟାସନାଲ୍ ଲେବୁଲ ପାଇଁ ବି ସିଲେକ୍ସନ୍ ହେବୁ, କିନ୍ତୁ ଆମେ କଷ୍ଟ କରିଥିଲୁ। ଆମେ ନ୍ୟାସନାଲ୍ ଲେବୁଲରେ ବି ଭାଗ ନେଇଛୁ ଆଉ ସେଠି ମଧ୍ୟ ସିଲେକ୍ସନ୍ ହେଲୁ। ଏଥିପାଇଁ ଆମେ ବହୁତ କଷ୍ଟ କରିଛୁ। ଆମ ସହିତ ଆମ ବ୍ୟାଣ୍ଡ ଟିଚର, ଆମ ଗୁରୁଜୀ ଗୁରୁମା ମଧ୍ୟ ବହୁତ କଷ୍ଟ କରୁଛନ୍ତି। ସେଥିପାଇଁ ଆମେ ଆଜି ଏ ଲେବୁଲରେ ପହଞ୍ଚି ପାରିଛୁ। ସେଥିପାଇଁ ମୁଁ ଓ ମୋ ଟିମ୍ ଆମେ ଗର୍ବିତ। ଆମେ ଆମ ଓଡ଼ିଶାକୁ ଭାରତରେ ପହଞ୍ଚେଇ ପାରିଛୁ, ଭାରତରେ ତାକୁ ପହଞ୍ଚେଇ ପାରିଛୁ, ସେଥିପାଇଁ ଆମେ ବହୁତ ଗର୍ବିତ। ସେଇ ଶ୍ରେୟ ମୁଁ ଆମ ଗୁରୁଜୀ ଗୁରୁମା ଆଉ ଆମ ବ୍ୟାଣ୍ଡ ଟିଚରକୁ ଦେବାକୁ ଚାହେଁ। ଭାରତ ମାତା କି ଜୟ।
Focus plus.